ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା କିମ୍ବା ତାହାର ସଲ୍ୟୁସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ରହିଛି k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x plus ky minus k equal to 0 ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେଲେ k ର ମାନ କେତେ? ତାହେଲେ ଦେଖନ୍ତୁ ପ୍ରଥମେ ଆମେ a1 ନିର୍ଣ୍ଣୟ କରିବା। A1 equal to x ସହିତ ଯାହା ରହିଛି ତାହା ହେଉଛି a1, then b1 equal to y ସହିତ ଯାହା ରହିଛି ତାହା ହେଉଛି b1 3, then c1 equal to minus k minus 3, ଏହା ହେଉଛି c1। Then ଦେଖନ୍ତୁ a2 equal to 12 ଯାହା x ସହିତ ରହିଛି ଦ୍ୱିତୀୟ ଇକ୍ୱେସନର, then b2 equal to k, y ସହିତ ଜଷ୍ଟ k ରହିଛି, then c2 equal to ଯାହା ଲାଷ୍ଟକୁ ରହିଛି ତାହା minus k। ଏବେ ଦେଖନ୍ତୁ କୋଶ୍ଚିନ୍ ଆମକୁ କ'ଣ କହୁଛି। କୋଶ୍ଚିନ୍ କହୁଛି ସମାଧାନ ଯଦି ଅସମ୍ଭବ ହେଲେ, ଆମେ ସୂତ୍ର ଜାଣିଛେ ସମାଧାନ ଅସମ୍ଭବର ସୂତ୍ର a1 by a2 equal to b1 by b2 not equal to c1 by c2। ଏହା ଆମେ ସୂତ୍ର ଜାଣିଛେ। ଏହି ସୂତ୍ର ପ୍ରୟୋଗ କରି ଆମେ k ର ମାନ ନିର୍ଣ୍ଣୟ କରିବା। ଦେଖନ୍ତୁ ଏହି ସୂତ୍ର କ'ଣ କହୁଛି, a1 by a2 equal to b1 by b2 not equal to c1 by c2। ଯଦି କୌଣସି ରାଶିର ଆମକୁ ମୂଲ୍ୟ ଦରକାର ତାହେଲେ ଆମେ ଜଷ୍ଟ ଏହି ସୂତ୍ରର ଗୋଟିଏ ଭାଗ ଆମେ ଆପ୍ଲାଏ କରିଥାଉ। ତାହେଲେ ଦେଖନ୍ତୁ a1 by a2 କେତେ ରହିଛି, a1 ରହିଛି k and a2 ରହିଛି 12, ତାହେଲେ ଆମେ k by 12 ଲେଖିଲେ ଇକ୍ୱାଲ ଟୁ ଦେବା, ଦେନ୍ 3 ଆଉ k, 3 by k, b1 by b2, b1 ରହିଛି 3 and b2 ରହିଛି k। ଆମେ ଏପରି ଭାବରେ ଲେଖିଲେ ଜଷ୍ଟ ଗୋଟିଏ ପର୍ସନ ହିଁ ଆମେ ଆପ୍ଲାଏ କରି ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖନ୍ତୁ ଏପରିକା ଯଦି ରହିଥାଏ ତାହେଲେ ଏଠାରେ କ୍ରସ୍ ମଲ୍ଟିପ୍ଲିକେସନ ହୋଇଥାଏ। ତାହେଲେ k into k କେତେ ହୋଇଥାଏ, k square ହୋଇଥାଏ। ଦେନ୍ 12 3 1 36, ଆମେ 36 ଲେଖିପାରିବା। ଦେନ୍ ଜଷ୍ଟ k ଯଦି ଆମେ ରଖିବା ତାହେଲେ ସ୍କୋୟାର ସେପଟକୁ ଗଲେ ରୁଟ୍ ଓଭର ହୋଇଥାଏ କିମ୍ବା ସ୍କୋୟାର ରୁଟ୍ ହୋଇଥାଏ, ସ୍କୋୟାର ରୁଟ୍ 36। ତାହେଲେ ଏବେ ଦେଖନ୍ତୁ 36 ର ବର୍ଗମୂଳ କେତେ, 36 ର ବର୍ଗମୂଳ ହେଉଛି ଆମେ 6 ପାଇଲେ। ତାହେଲେ ଆମେ k ର ମୂଲ୍ୟ କେତେ ପାଇଲେ, k ର ମୂଲ୍ୟ ଆମେ 6 ପାଇଲେ। ଏବେ ଆମେ ଦେଖିବା next question, x minus 4y plus 1 equal to 0 ହେଲେ x ର ମାନ କେତେ? ଦେଖନ୍ତୁ x minus 4y plus 1 equal to 0 ହେଲେ x କେତେ? ଏଠାରେ ଦେଖନ୍ତୁ ଆମେ ପ୍ରଥମେ ଇକ୍ୱେସନ ଲେଖିବା x minus 4y plus 1 equal to 0। ଆମେ ଏପରି ଭାବରେ ଲେଖିଲେ ଯଦି x କିମ୍ବା y ଦରକାର ତାହେଲେ x କୁ ଆମେ ଗୋଟିଏ ପଟରେ ଲେଖିବା, ଦେନ୍ ଆଉ କେତୋଟି ପୋର୍ସନ ରହିଲେ ଏ ପୋର୍ସନକୁ ଆମେ ସେ ପଟକୁ ନେବା, ଏ ଭାଗକୁ ଆମେ ଯଦି ସେ ପଟକୁ ନେବା ମାଇନସ୍ 4y ରହିଛି ସେ ପଟକୁ ଗଲେ ପ୍ଲସ୍ 4y ହେଇଯିବ, ଦେନ୍ ପ୍ଲସ୍ 1 ସେ ପଟକୁ ଗଲେ ମାଇନସ୍ 1। ତାହେଲେ ଆମେ x ର ମାନ ଆମେ କେତେ ପାଇଲେ, 4y minus 1। ଏବେ ଆମେ ଦେଖିବା next question, 2x minus y plus 2 equal to 0 ହେଲେ y ର ମାନ କେତେ? ଦେଖନ୍ତୁ ପ୍ରଥମେ ଆମେ ଇକ୍ୱେସନ ଲେଖିନିଏ 2x minus y plus 2 equal to 0। Then ଦେଖନ୍ତୁ ମାଇନସ୍ y କୁ ଯଦି ଆମେ ଏ ପଟ ରଖିବା ତାହେଲେ ଏ 2x ସେପଟକୁ ଗଲେ ମାଇନସ୍ 2x ହେବ ଏବଂ ଏ ପ୍ଲସ୍ 2 ସେପଟକୁ ଗଲେ ମାଇନସ୍ 2 ହୋଇଥାଏ। ଏବେ ଦେଖନ୍ତୁ ମାଇନସ୍ ଯାହା ବି ରହିଛି ସେ ମାଇନସ୍ ଏବେ ହରକୁ ଆସିବ କିମ୍ବା ନେକ୍ସଟ ଠାରେ ହରଣ ହୋଇଥାଏ। ମାଇନସ୍ ଯଦି 1 ଯଦି ହରଣ ହେଲା ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ ଏବଂ ଏ ମାଇନସ୍ ବି କ୍ୟାନସଲ ହୋଇଥାଏ। ଯଦି ଏହାକୁ ଆମେ ସିମ୍ପ୍ଲିଫାଏ କରିବା ତାହେଲେ ମାଇନସ୍ 2x minus 1 ତାପରେ କ'ଣ ରହିଛି ଆଣ୍ଡ ମାଇନସ୍ 2 ମାଇନସ୍ 1 ରହିଛି, ଏପରି ଭାବରେ ରହିଛି। ତେଣୁ ଆମେ ମାଇନସ୍ ମାଇନସ୍ କ୍ୟାନସଲ କଲେ, ଏ ମାଇନସ୍ ଏବଂ ଏ ମାଇନସ୍କୁ ମଧ୍ୟ କ୍ୟାନସଲ କଲେ। ଯଦି ମାଇନସ୍ କ୍ୟାନସଲ ହେଲେ କ'ଣ ରହିଥାଏ, ପ୍ଲସ୍ ରହିଥାଏ। ତାହେଲେ ଏ ସ୍ଥାନରେ 2x plus ଆମେ 2 ପାଇଲେ y ର ମାନ। ଯଦି ବୁଝା ପଡ଼ୁନାହିଁ ତାହେଲେ ଭିଡ଼ିଓକୁ ପୋଷ୍ଟ କରିକି ଆପଣମାନେ ଭିଡ଼ିଓକୁ ପୁଣି ଥରେ ଦେଖିପାରିବେ।